ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ କି ଆରବ ଓ ଇତିଙ୍କୁ କୁଣ୍ଡେଇ ପକାଉଥାନ୍ତି, ତାକୁ ପୁରା ହଗ୍ କରିକି ରଖୁଥାନ୍ତି। ତାପରେ ରଙ୍ଗୋଲି କହନ୍ତି, ଆରବ, ଏମିତି କ'ଣ ହେଉଛି? ଲୋକମାନେ ଦେଖୁଛନ୍ତି ପରା, ସେମାନେ କ'ଣ ଭାବିବେ କହିଲ? ତାପରେ ଆରବ କହନ୍ତି, ଯିଏ ଯାହା ଭାବୁଛି ଭାବୁ, ମୋର କିଛି ବି ଫରକ ପଡ଼ୁନାହିଁ, ମୁଁ ଆଜି ବହୁତ ଖୁସି ଅଛି। ତାପରେ ରଙ୍ଗୋଲି କହେ, ଆରବ, ତମେ କ'ଣ ପାଗଳ ହେଇଯାଇଛ? ତାପରେ ଆରବ କହନ୍ତି, ହଁ, ମୋତେ ଟୋଟାଲି ବିଶ୍ୱାସ ହେଉନାହିଁ କି ତୁମ ବାପା ବୋଉ ଆମ ଦୁଇ ଜଣଙ୍କ ବାହାଘରରେ ରାଜି ହେଇଯାଇଛନ୍ତି। ମୁଁ ଆଜି ବହୁତ ଖୁସି। ଜାଣିଛ ରଙ୍ଗୋଲି, ଆଜି ପ୍ରଥମ ଥର ପାଇଁ ମୁଁ ପୁରା ଡରି ଯାଇଥିଲି ବାପା ବୋଉଙ୍କୁ କିଭଳି ରାଜି କରିବି ବୋଲି, ସେମାନେ ମାନିବେ ନା ନାହିଁ ସେଥିପାଇଁ ମୋତେ ବହୁତ ଭୟ ଲାଗୁଥିଲା। ସେମାନେ ଯଦି ନ ମାନିବେ ତେବେ ମୋର କ'ଣ ହେବ, ଏମିତି ଭାବି ମୁଁ ବହୁତ ଡରି ଯାଇଥିଲି। ତାପରେ ରଙ୍ଗୋଲି କହେ, ତୁମେ ଏତେ ଜୋରରେ ଡରି ଯାଇଥିଲ କାହିଁକି? ଆରବ କହନ୍ତି, ରଙ୍ଗୋଲି, ମୁଁ ଥରେ ଇତିକୁ ହରେଇଛି, ମୁଁ ପୁଣି ଥରେ ତୁମକୁ ହରାଇବାକୁ ଚାହୁଁନାହିଁ। ଇତି ଗଲା ପରେ ତୁମେ ମୋ ଜୀବନକୁ ଆସିଲ, ବୋଧେ ଭଗବାନ ମୋତେ ଦୟା କରିଛନ୍ତି। ମୁଁ ତୁମକୁ ପାଇଲା ପରେ ମୁଁ ଆଉ ତୁମକୁ କେବେ ବି ହରାଇ ପାରିବି ନାହିଁ। ମୁଁ ତୁମକୁ ହରାଇବାକୁ ଚାହୁଁନି ରଙ୍ଗୋଲି, ମୁଁ ତୁମକୁ ବହୁତ ଭଲ ପାଏ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଏବେ ଆଉ କ'ଣ ଆରବ ଓ ରଙ୍ଗୋଲିଙ୍କ ବିବାହକୁ କେହି ଅଟକାଇ ପାରିବେ ନା ଏ ବିଷୟରେ ପୁଣି ଗୋଟେ ନୂଆ ଷଡ଼ଯନ୍ତ୍ର ଆରମ୍ଭ ହେବ? ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମୋ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।